ପାକିସ୍ତାନରୁ ଭାରତ ଆସିବା ପରେ ଖୋଲିଗଲା ଏବେ ସୀମା ହାଇଦରଙ୍କ ଭାଗ୍ୟ। ତେବେ ବଲିଉଡର ହିରୋଇନ ହେବେ ସୀମା ହାଇଦର। ସୀମା ହାଇଦର ଏବଂ ସଚିନଙ୍କ ପ୍ରେମ କାହାଣୀ ଏମିତି ଏହା ଯେ କୌଣସି ଫିଲ୍ମଠାରୁ ବି କମ୍ ନୁହେଁ। ସଚିନଙ୍କ ପ୍ରେମ ପାଇଁ ସୀମା ନିଜ ପରିବାର ଏବଂ ଦେଶକୁ ଛାଡ଼ି ଭାରତ ଚାଲି ଆସିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସୀମା ପାକିସ୍ତାନରୁ ଭାରତ ଆସିବା ପରେ ତାଙ୍କ ଭାଗ୍ୟ ବଦଳି ଯାଇଛି। ସୀମା ତାଙ୍କ ସ୍ୱପ୍ନରେ ବି ଯାହା କେବେ ଭାବିନଥିଲେ ବର୍ତ୍ତମାନ ତାହା ସତ ହେବାକୁ ଯାଉଛି। ଶୁଣାଯାଉଛି ଯେ ବର୍ତ୍ତମାନ ସୀମା ବଲିଉଡର ହିରୋଇନ ହେବାର ସୁଯୋଗ ପାଇଛନ୍ତି। ସୀମା ହାଇଦର ଏବଂ ସଚିନଙ୍କ ପ୍ରେମ ପବଜି ମାଧ୍ୟମରେ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚର୍ଚ୍ଚାରେ ମଧ୍ୟ ରହିଛି। ଉଭୟଙ୍କ ପ୍ରେମକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଉଭୟଙ୍କ ଆର୍ଥିକ ଅବସ୍ଥାକୁ ନେଇ ମଧ୍ୟ ସେତିକି ଆଲୋଚନା ହେଉଛି। ଏହି କଥା ଭାଇରାଲ ହେବା ମାତ୍ରେ ଜଣେ ନିର୍ମାତା ସୀମାଙ୍କୁ ଫିଲ୍ମରେ ହିରୋଇନ ହେବାର ଅଫର ଦେଇଛନ୍ତି। କିଏ ସେହି ବଲିଉଡର ନିର୍ମାତା? ସଚିନ ଏବଂ ସୀମା ଅନେକ ଥର ଏହା କହିଛନ୍ତି ଯେ କାମ ପାଇଁ ବାହାରକୁ ନ ଆସିପାରିବାରୁ ସେମାନେ ଖାଦ୍ୟ ଅଭାବରେ ଭୋକରେ ଅଛନ୍ତି ଏବଂ ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି। ସଚିନ ଏବଂ ସୀମାଙ୍କର ଆର୍ଥିକ ସଙ୍କଟ ସାମ୍ନାକୁ ଆସିବା ମାତ୍ରେ ନିର୍ମାତା ଅମିତ ଜାନି ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ସୀମାଙ୍କୁ ଏକ ଫିଲ୍ମ କରିବାକୁ ଅଫର ମଧ୍ୟ ଦେଇଛନ୍ତି। କ'ଣ ହେବ ତାଙ୍କର ଡେବ୍ୟୁ ଫିଲ୍ମ। ଏହି ପ୍ରଡକ୍ସନ ହାଉସ ଅଧୀନରେ ସେ ଉଦୟପୁରରେ ହୋଇଥିବା ଟ୍ରେଲର କହ୍ନେୟାଲାଲ ସାହୁଙ୍କ ହତ୍ୟା ଉପରେ ଏକ ଫିଲ୍ମ ନିର୍ମାଣ କରୁଛନ୍ତି। ଏହି ଫିଲ୍ମର ଟାଇଟଲ ହେଉଛି ଏ ଟ୍ରେଲର ମର୍ଡର। ଏହି ଫିଲ୍ମରେ କାମ କରିବାକୁ ଅମିତ ସୀମା ହାଇଦରଙ୍କୁ ଅଫର ମଧ୍ୟ ଦେଇଛନ୍ତି। କ'ଣ ପାଇଁ ସାହାଯ୍ୟ କଲେ ଫିଲ୍ମ ନିର୍ମାତା? ଅମିତ ଜାନି ଉଭୟ ସୀମା ଓ ସଚିନଙ୍କୁ ଏହିଭଳି ଅଫର ଦେଇଥିଲେ ଯେ ଯଦି ସେମାନେ ତାଙ୍କ ପ୍ରଡକ୍ସନରେ କାମ କରନ୍ତି ତେବେ ସେ କାମ ପାଇଁ ସେମାନଙ୍କୁ ଟଙ୍କା ମଧ୍ୟ ଦେବେ, ଯାହା ସେମାନଙ୍କ ଚଳିବା ପାଇଁ ସୁବିଧା ହେବ। ନିଜ ତରଫରୁ ଏକ ଭିଡିଓ ରିଲିଜ କରି ଅମିତ କହିଛନ୍ତି ଯେ ସୀମା ହାଇଦର ଭାରତରେ ପ୍ରବେଶ କରିଥିବା ତାରିକାକୁ ସେ ସମର୍ଥନ କରୁନାହାନ୍ତି। କିନ୍ତୁ ସେମାନଙ୍କର ଆର୍ଥିକ ପ୍ରତିବନ୍ଧକ ଦେଖି ଜଣେ ଭାରତୀୟ ହୋଇ ସେ କେବଳ ସୀମା ହାଇଦର ଏବଂ ତାଙ୍କ ସ୍ୱାମୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେ ତାଙ୍କର ଜୀବନଯାପନ କରିପାରିବେ। ତେବେ ଫିଲ୍ମ ନିର୍ମାତା ବଡ଼ ହୃଦୟତାର ସହିତ ସୀମା ହାଇଦରଙ୍କୁ ଏକ ଫିଲ୍ମ ଅଫର କରିଛନ୍ତି, ଯାହା ସଫଳ ହେବ ବୋଲି ଆଶା କରାଯାଉଛି।